ଆମର ସିଚୁଏସନ୍ ଅଛି ଏବେ ବହୁତ କଣ୍ଟ୍ରୋଲରେ ଅଛି, ଲେସ୍ ଦେନ୍ 100 କେସେସ୍ ଯାଉ ଆସୁଛନ୍ତି ଏଭ୍ରିଡେ। କିନ୍ତୁ ଯଦି ଆପଣ କହିବେ ସେକେଣ୍ଡ ୱେଭ୍ କଥା, ତାକୁ ବି ଧ୍ୟାନରେ ରଖିକରି ଆମେ ଆକ୍ଟିଭିଟିଜ୍କୁ ଲିମିଟେଡ୍ ରଖୁଛୁ। ଆୱେରନେସ୍ ଆମର ଜାରି ରହୁଛି, ମାଇକ୍ ପ୍ରଚାର ହଉ କିମ୍ବା ଦୀପାବଳି ସମୟରେ କେମିତି କ୍ରାଉଡ଼ିଂକୁ ଆଭଏଡ଼ କରିବା, ତାକୁ ବି ଆମେ ପୁରା ନଜରରେ ରଖିଛୁ। ସେକେଣ୍ଡଲି, ମ୍ୟାରେଜ୍ ସିଜନ୍ ଆସିବାର ଅଛି, ତା ଉପରେ ବି ଆମେ ନଜର ରଖିଛୁ। ବଟ୍ ଆପଣ ଦେଖିବେ କି ଯେତେବେଳେ ଆମର ପିକ୍ ଥିଲା 700 ଅଡ୍, ସେତେବେଳେ ବି ଆମର ଇନଫ୍ରାଷ୍ଟ୍ରକ୍ଚର ସିଷ୍ଟମ୍ ଏମିତି ଥିଲା କି ଆମେ ତାକୁ ବହୁତ ପ୍ରପରଲି ମ୍ୟାନେଜ୍ କରିପାରିଛୁ। So I am very sure କି ଯଦି ଏଭଳିଆ କିଛି ନମ୍ବରଟା ବଢ଼ିବ, ଆମେ ବହୁତ ଇଜିଲି ତାକୁ ମ୍ୟାନେଜ୍ କରିପାରିବୁ, because we have sufficient number of beds and doctors and medicines. ଆଉ ରିସେଣ୍ଟ ଯେଉଁ ଦିନେ ଗଭର୍ଣ୍ଣମେଣ୍ଟ ଆଲାଉ କଲେ home isolation, so home isolation ପରେ and then this favipiravir medicine, at least 75% ଲୋକ ଘରେ ରହିକରି ଟ୍ରିଟମେଣ୍ଟ ନେଇପାରୁଛନ୍ତି। So there will not be any burden on that, but yes, କି ଯଦି ସେକେଣ୍ଡ ୱେଭ୍ ଆସିଲା, ତାହେଲେ ଆମର କାମଟା ପୁଣି ଡାଇଭର୍ଟ ହେବ ଆଣ୍ଡ କାମଟା ବଢ଼ିଯିବ। ଯଦି ଲୋକ ସବୁ ସହଯୋଗ କରିବେ ଆଉ ସୋଶାଲ ଡିଷ୍ଟାନ୍ସିଂର ଯେତିକି ପ୍ରୋଟୋକଲ୍ ଅଛି ତାକୁ ମାନିବେ, then absolutely we can avoid all these things.